ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମା ଗୋଟେ କ'ଣ ବନାଉଛନ୍ତି, ତାଙ୍କୁ ଚାଲନ୍ତୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ଅଟାରେ ବିସ୍କୁଟ କରୁଛି।
ଆଜି ଅଟାରେ ଗୋଟେ ବିସ୍କୁଟ କରୁଛ?
ହଁ।
ଓହୋ, ତା ପାଇଁ କ'ଣ ସବୁ ସାମଗ୍ରୀ ରଖିଛ?
ଅଟା 2 ବାଉଲ ରଖିଛି।
ଅଟା କେଉଁ ବାଉଲରେ?
ହଁ, ଏଇ ବାଉଲଟାରେ।
ଆଚ୍ଛା, ଚିନି ଯେଉଁଥିରେ ରଖିଛ?
ହଁ, ଏଥିରେ ଚିନି ରଖିଛି, ଅଧକୁ ଟିକେ ଅଧିକା ରଖିଛି।
ହଁ
ଯିଏ ଅଧିକା ମିଠା ଖାଇବ ସେ ଅଧିକା ବି ଦେଇପାରିବ।
ହଁ,
କଳା ଜିରା ରଖିଛି।
ଟିକେ
ଆଉ ମଇନ ପାଇଁ ତେଲ ରଖିଛି।
ତେଲ ରଖିଛ,
ଆଉ ଟିକେ ଫୁଡ଼୍ କଲର୍ ରଖିଛି।
ଟିକେ ଫୁଡ଼୍ କଲର୍ ରଖିଛ। ହଁ, ଏମିତି ହେଲେ କ'ଣ କରିବ?
ଆଗ ଅଟାଟାକୁ ମଇନ ଦେବା।
ଆଜି ଅଟାଟା ମଇନ ଦେବ। ଅଧିକ ମିଠା ଖାଇବା ହେଲେ ଅଧିକ ଦିଆହେବ, ତାହେଲେ ମଇନଟା ଆଗ କରିବ।
ଅଧିକା ଚିନି ଦେବ। ହଁ।
ଆଚ୍ଛା, ଏଇ ବାଉଲରେ 2 ବାଉଲ ଅଟା ରଖିଛ।
ହଁ।
ଆଚ୍ଛା, ମାନେ ଏଇ ଯେଉଁ ଚିନି ଯେଉଁ ବାଉଲରେ ରଖିଛ,
ହଁ।
କଳା ଜିରା ଦେଇଦେବ।
ଏଇଠି
ହଁ, ତେଲ 2 ଚାମଚ ଦେବ ଏଇନା ଆଗ, ତାପରେ ଆସ୍ତେ ଆସ୍ତେ ଦେବ।
ଗୋଟେ ମଇନ ଦେବା। ହଁ। ହଁ।
ତାକୁ ଆଗ ମିଶେଇବ ସବୁ, ଆଗ ଘଷିବ, ତାପରେ ଇଏ କରିବ, ଦେଖିବ ମଇନ ହେଉଛି ନା ନାହିଁ।
ହଁ। ହଁ। ଏଇଠି ଏଇ ଟିକେ ଲୁଣ ପଡ଼ିବ।
ହଁ, ପିଞ୍ଚଟେ ଲୁଣ ଟିକେ ପକାଇବ।
ହଁ, ଗୋଟେ ପିଞ୍ଚ। ହଁ।
ଆଚ୍ଛା, ତା ଦେହରେ ଟିକେ ଲୁଣ ଟିକେ ଦେବ।
ଏଇଠି ହେଇଗଲାଣି ଏମିତି।
ହେଇଗଲାଣି? ହଁ, ଏଇ ଟାଇପ୍ର ହେବ।
ହଁ।
ଆଚ୍ଛା, ହୁଁ ହୁଁ ଫୁଡ଼୍
ଏଇଠି ଚିନି, ଏଟାରେ ଫୁଡ଼୍ କଲର୍। ଏଥିରେ ପାଣି ଟିକେ ନାକୁ ଦେବା।
କେମିତି ଦେବା? ଏଇ ଯେଉଁ ଅଧେ ଯେତିକି ଅଛି, ଅଧ ବାଉଲ ଦେଇଛ ଚିନି, ସେତିକି ପାଣି ଦେବ, ତାଠୁ କମ୍ ପାଣି ଦେବ।
ହଁ, ସେତିକି ପାଣି ରହିବ, ତାଠୁ କମ୍ ପାଣି ରହିବ। ହଁ, ଚିନି ଟିକେ ଦାନାଳିଆ ଦାନାଳିଆ ରହିବ।
ଆଚ୍ଛା, ଦାନାଳିଆ ଦାନାଳିଆ ରହିବ, ସେଥିରେ ଟିକେ ଫୁଡ଼୍ କଲର୍ ଦେବ।
ଫୁଡ଼୍ କଲର୍ ଦିଆହେବ।
ଆଚ୍ଛା, ହଉ,
ଏଠି ଏଇଭଳିଆ ହେବ, ଏଇ ଯେ ମୋଟା ମୋଟା ହେଇକି ରହିବ, ଦାନା ଦାନା ହେଇକି ରହୁଥିବ।
ଏଇଭଳିଆ ହେବ। ହଁ, ଦାନା ଦାନା ହେଇକି ରହୁଥିବ। ହଁ,
ଏଇଥିରେ ଅଟାଟାକୁ ଚକଟିବା।
ଏଥିରେ ଚକଟିବା। ମୋର ପାଣି ଦେଲା ଭିତରେ ଭିଡ଼ିଓଟା କେମିତି ଅଫ୍ ହେଇଯାଇଥିଲା, ମୁଁ ପାଣି ଦେବାଟା ଦେଖେଇ ପାରିଲିନି।
ହଁ। ହଁ।
ଏଇଭଳିଆ ହେବ।
ହଁ।
ହେଲା, ଏମିତି ଦେଇକି ତାକୁ ଚକଟିବ।
ହଁ।
ଆଚ୍ଛା, ହଉ, ଏମିତି ସବୁ ଦିଆହେଉଥିବ ନା, ଚାମଚ ଚାମଚ କରିକି ଦେଉଥିବ, ଦେଇକି ଆସ୍ତେ ଆସ୍ତେ ତାକୁ ଚକଟିବ।
ହଁ। ଏଟା ବେଶୀ ପତଳା ହେବନି, ଟିକେ ଟାଇଟ୍ ଚକଟା ହେବ।
ହଁ, ଏ ଡୋଟା ପୁରା ଟାଇଟ୍ ରହିବ, ଟିକେ ଟାଇଟ୍ ଡୋ ରହିବ,
ହଁ। ହଁ। ଲାଗିବ ବୋଧେ।
ଲାଗିବ ସେ।
ହଁ।
ଏଇଟା ଯଦି ହେଇଗଲା ହେଇଗଲା, ନହେଲେ ଆଉ ଟିକେ ପାଣି ଲାଗିବ ଯଦି ଦେବ।
ହଁ।
ଆଚ୍ଛା, ହଉ, ପାଣି ଲାଗିବ ନାଇଁ କି? ତା ଦେହରେ ପାଣି ଦେବ ଟିକେ, ଏମିତି ପୁରା ଟାଇଟ୍ ଟାଇଟ୍ ହେବ ନାଇଁ, ପୁରା ଏଇଭଳିଆ ଟାଇଟ୍ ହେବ, ଆଉ ପାଣି ଲାଗିବନି।
ଏଇଟା ଟାଇଟ୍ ହେବ। ହଁ। ନାଇଁ।
ଏଇଥିରେ ଏମିତି ଚକଟା ହେବ,
ହଁ।
ଏଇ ଟାଇପ୍ର ହେବ।
ହଁ।
ହଁ, ଏଇ ଟାଇପ୍ର ହେବ।
ହଁ। ହଁ।
ଏବେ କ'ଣ କରିବ?
ଟିକେ ତେଲ ହାତ ମାରିଦେବା ଏଥିରେ, ତାକୁ ଘୋଡ଼େଇକି ରଖିଦେବା ଟିକେ 10 ମିନିଟ୍ ରେଷ୍ଟକୁ ଛାଡ଼ିଦେବା ତାକୁ।
ହଁ ହଁ, ଛାଡ଼ିଦେବ ଏବେ।
ରଖିଦେବା।
ହଁ, ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବ ରେଷ୍ଟ।
ହଁ।
ହଁ, ଦେଖିବା 15 ମିନିଟ୍ ହେଇଗଲାଣି, ଦେଖିବା କେମିତି।
ପାଣି ବୋଧେ। ହଁ।
ହଁ, ଏଇ ଟାଇପ୍ର ଅଛି।
ହଁ, ହେଇଗଲାଣି।
ଆଚ୍ଛା, ହଁ, ଆଉ ଟିକେ ଚକଟି ଦେବ। ହଁ,
ଦୁଇଟା ଗୁଳା କରିଦେବା।
ତାକୁ ଏଇଟା ଗୁଳା କରିଦେବ, ଏଇଟା ଆଉ ଗୋଟେ ଗୁଳା କରିଦେବ, ଦେବ ପଟାରେ।
ହଁ। ହଁ।
ହଁ, ଏଥିରେ ତ ତେଲ ଅଛି, ଆଉ ଟିକେ ବୋଳିଦେବ, ବୋଳିଦେବ,
ହଁ, ତଥାପି ଆଉ ଟିକେ ତେଲ ପଟାରେ ବୋଳିଦେବା।
ମାନେ ବେଲଣା ପେଡ଼ିରେ ବୋଳିଦେବ ଆଉ କାଠିରେ ବି ବୋଳିଦେବ ତେଲ ଟିକେ।
ହଁ।
ତାକୁ ତ ବେଲିବ, ମୋଟା ମୋଟା ବେଲିବ, ଏ ଟାଇପ୍ର ରହିବ ମୋଟା।
ହଁ।
ଏ ବେସ୍ଟା ଏତିକି ରହିବ ତାର।
ହଁ।
ହଁ, ବେଲା ହେବ।
ତାକୁ କାଟିଦେବା।
ଗୋଟେ ଇଏରେ ଷ୍ଟିଲ୍ ଇଏରେ କାଟିବ ଗୋଲ ଗୋଲ କରିକି।
ଗୋଟେ କରିବ। ଆଜ୍ଞା, ବାକି ଏତକ ସବୁ ଏମିତି ପୁଣି ଗୁଳା କରିଦେବ ଆଉ ଥରେ। ଏଇ ଟାଇପ୍ର ସବୁ କରିବ ନାଇଁ କି?
ହୁଁ ହୁଁ।
ଏଇ ଟାଇପ୍ର ହେବ, ଏତିକି ମୋଟା ରହିବ ତା ବେସ୍ଟା।
ଏଇ ଟାଇପ୍ର। ହଁ ହଁ।
ହଁ
ଏଇଠି।
ହଁ, ଥିକନେସଟା ଏଇ ଟାଇପ୍ର ରହିବ।
ହଁ।
ଆଚ୍ଛା, ପୁଣି ଏଇଟା କରିବ ନାଇଁ?
ହଁ।
ଡିଜାଇନ୍ ଦେବ।
ତାକୁ ଗୋଟେ ଡିଜାଇନ୍ ଦେବା।
ମାନେ ଛୁରୀର ପଛପଟେ।
ପଛପଟେ।
ଓହୋ, ଏଇଟା ଡିଜାଇନ୍ ହେବ।
ହଁ।
କେମିତି ଦେଖାଯାଉଛି ଦେଖେ? ହଁ ହଁ, ଏଇ ଦେଖାଯିବ, ଏମିତି ରହିବ।
ଏଇ ଦେ। ହୁଁ।
ସବୁ ଏମିତି କରିବ।
ସବୁ ଏମିତି କରିବ।
ଆଚ୍ଛା, ଏଇ ଟାଇପ୍ର ହେବ।
ଏଇଠି।
ହଁ, ଏମିତି ସବୁ ସବୁତକ ଏଇସବୁ ବେଲିକି ଏମିତି କରିବ ସବୁତକ।
ଏଇଟା ସବୁ। ହଁ।
ଆଚ୍ଛା, ଏଇ ଟାଇପ୍ର ହେବ ସବୁ ଆଉ କ'ଣ ହେଲା?
ହଁ, ଏଇ ଟାଇପ୍ର। ହଁ।
ଆଉ ଏଇ ଟାଇପ୍ର ହେବ।
ହଁ।
ହଁ ହଉ, ହଁ, ଏଇ ଟାଇପ୍ର ହେବ।
ଏଇଠି। ହଁ।
ଏବେ କ'ଣ କରିବ?
ୟାକୁ ପକେଇବା।
କରେଇ ତେଲ ଦେଇ ଦେଇଛ।
ହଁ, ସ୍ଲୋରେ ରହିବ।
ହୁଁ, ଏଇଟା କରେଇ ଦେଇ ଦେଇଛ, ବସେଇ ଦେଇଛ।
ହଁ।
ଏଇଟା ପୁରା ମାନେ ତେଲଟା ବେଶୀ ତାତି ନଥିବ।
ନାଇଁ।
ଓହୋ, ଏଇ ଟାଇପ୍ର ଟିକେ ଟିକେ ଇଏ ହେଉଥିବ ନାଇଁ କି?
ହୁଁ।
ପୁରା ସ୍ଲୋ ହେଇକି ରହିବ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ହେବ।
ହଁ। ହଁ। ସେ।
ଯେତେବେଳେ ହେଇଯିବ ଉପରକୁ ଟିକେ ଉଠିବ ନାଇଁ କି?
ହୁଁ। ହୁଁ।
ଓହୋ, ଏଇ ଟାଇପ୍ର ହେବ। ଏଇଟା ଲେଉଟେଇବ ଟିକେ ଗୋଟେ ଗୋଟେ ନାଇଁ?
ହଁ।
ଓହୋ, ଭାସିଲାଣି,
ହଁ।
ଏମିତି ରହିବ ନାଇଁ? ସେ
ହଁ।
ଯେତେବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହେବ, ଆସ୍ତେ ଆସ୍ତେ
ଆସ୍ତେ ଆସ୍ତେ ଲୋ ମିଡ଼ିୟମ୍ ରହିବ।
ହେଉଛି ନାଇଁ କି?
ହୁଁ।
ତାପରେ ଲୋ ମିଡ଼ିୟମ୍ରେ ହେବ ଯେ ପେସେନ୍ସ ନେଇକି କରିବାକୁ ପଡ଼ିବ ନାଇଁ?
ହୁଁ।
ଓହୋ,
ସେ ଟିକେ ବାଦାମୀ କଲର୍ ହବ।
ଏଠି ବାଦାମ କଲର୍ ହେବ, ବ୍ରାଉନ୍ ଟିକେ ଲାଇଟ୍ ବ୍ରାଉନ୍ ହେବ।
ହୁଁ। ହୁଁ। ହୁଁ।
ଏମିତି ହେଇ ହେଇ ଆସିଲାଣି ନାଇଁ କି?
ହୁଁ।
ହଁ, ଗୋଟେ ସାଇଡ଼୍ ହେଇଗଲା ନାଇଁ କି?
ହୁଁ। ହୁଁ।
ତା ବ୍ୟାକ୍ ସାଇଡ଼୍ଟା କରିବ। ଏ ବାଦାମ କଲର୍ ହେଇ ଆସୁଛି, ହେଇ ଆସିଲାଣି।
ହୁଁ।
ଓହୋ, ଏଇ ଟାଇପ୍ର ହେବ। ଇଏ ଆଉ ଗୋଟେ ବ୍ୟାଚ୍ ପଡ଼ିଲା ନାଇଁ କି?
ହଁ।
ଓହୋ, ଏ ପୁଣି ସେମିତି ହେବ,
ଲେଉଟେଇ ଦେବା।
ତାକୁ ଏଟା ଲେଉଟେଇବ ନାଇଁ କି?
ହୁଁ। ହଁ।
ଓହୋ, ଏଇ ଟାଇପ୍ର ନାଇଁ?
ହଁ।
ସେ ଦୁଇଟା ହେଇଗଲାଣି ବୋଧେ। ଓହୋ, ହେଇ ଆସିଲାଣି ନା?
ହଁ, ଆଉ ଟିକେ ହେଇଗଲା କଣ?
ହେଇଗଲାଣି ନା ସେ ଦୁଇଟା?
ହଁ ହଁ, ହେଇଗଲାଣି।
ଏଇଟା ହେଇଗଲାଣି, ମଝିରେ ଗୋଟେ ଗୋଟେ ହେଇଗଲାଣି, ହେଇ ଆସିଲାଣି,
ହଁ। ହଁ। ହୁଁ।
ହେଇଗଲା ବୋଧେ।
ହୁଁ।
ହଁ, ଏଇଭଳିଆ ତାର ଫାଇନାଲ୍ ଲୁକ୍ ନାଇଁ?
ହୁଁ।
ଏଇଭଳିଆ ହେବ।
ହଁ।
ଟିକେ ଥଣ୍ଡା ହେଇଯିବ ନାଇଁ?
ହଁ।
ଥଣ୍ଡା ହେଇଗଲା ପରେ ପୁରା ବିସ୍କେଟ୍ ଟାଇପ୍ର ହେଇଯିବ। ତିଆରି ଯେମିତି କରନ୍ତି ସେଇ ଟାଇପ୍ର ହେବ ଆଉ କ'ଣ। ଆମେ ଏଇଟା ଯେହେତୁ ଘରେ ବନେଇଛେ, ମାର୍କେଟ ପରି ଲାଗିବ ଆଉ କ'ଣ।
ହୁଁ। ହୁଁ।
ଏବେ ବି ଭଲ ଲାଗୁଛି।
ହୁଁ।
ଆଉ ଟିକେ ଥଣ୍ଡା ହେଲା ପରେ ଜଣାପଡ଼ିବ ଏର ଫାଇନାଲ୍ ଲୁକ୍ଟା ଏଇଭଳିଆ। ଏଇଟା ଗୋଟେ, ହଁ, ଏମିତି ରହିବ।
ଏଇଠି ଏଇଠି। ଏଇଠି ରହିବ।
ହଁ ହଁ, ଏଇଭଳିଆ ରହିବ ବିସ୍କେଟ୍ଟା।
ହଁ। ବିସ୍କେଟଟା।
ହଁ, ଏଇ ଟାଇପ୍ର ରହିବ।
ହଁ।
ପ୍ରସ୍ତୁତ ହେଇଗଲା ମାଆଙ୍କ ତିଆରି ଅଟାର ବିସ୍କେଟ୍, ନୁହେଁ କି ମା?
ହଁ।
ମାଆଙ୍କ ହାତ ତିଆରି ଅଟାର ବିସ୍କେଟ୍। ଆପଣମାନେ ଏଗୁଡ଼ାକୁ ସ୍ନାକ୍ସ ହିସାବରେ ଖାଇପାରିବେ। ଆମେ ୟାକୁ ମାର୍କେଟରୁ କିଣିକି ଆଣୁଛେ। ଆପଣ ମାର୍କେଟ ୟାକୁ ଆମେ ଯେଉଁ ମାର୍କେଟରୁ କିଣିକି ଆଣୁଛେ, ନିଜ ଘରେ ବନେଇକି ଖାଇଲେ ମଧ୍ୟ ହେଇପାରିବ। ଏଇ ଟାଇପ୍ର ଟିକେ ଆପଣମାନେ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ଅଟାରେ ବିସ୍କେଟ୍ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ଲାଗିବ। ଏଇଭଳିଆ ରେସିପି ସବୁ ମୋ ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ଅଟାର ବିସ୍କେଟ୍ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ଟେଷ୍ଟ ମଧ୍ୟ ଲାଗିବ। ଏଇଟା ଗୋଟେ ସ୍ନାକ୍ସ ରେସିପି, ଏଇଟା ଥରେ ଟ୍ରାଏ କରିକି ଦେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।